ଏମାନେ କ'ଣ କ'ଣ ବକ୍ତବ୍ୟ ଦେଉଛନ୍ତି, ମୁଁ ସକାଳୁ ଖବରକାଗଜ ଖୋଜିକିରି ପଢ଼େ ନାହିଁ। ମୁଁ ଦେଖେ ଓଡ଼ିଶାର ସମସ୍ୟା କ'ଣ ଅଛି। ଆଜି 30ଟା ଜିଲ୍ଲାରେ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଉଛି, ଘଡ଼ଘଡ଼ି ସହିତ ବର୍ଷା ହେଉଛି। 40ରୁ 45 ଡିଗ୍ରୀ କିଲୋ ବେଗରେ ପବନ ବହୁଛି, ଲୋକ ଅସୁବିଧାରେ ଅଛନ୍ତି। ବାଲେଶ୍ୱର ବାଗି ଜିଲ୍ଲାରେ 6 ଥର ବନ୍ୟା ହେଇଗଲାଣି ଗୋଟିଏ ବର୍ଷ ଭିତରେ, ଯାଜପୁରରେ 3 ଥର ହେଇଗଲାଣି। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ। ମୁଁ ଏଇଟା ଦେଖିବି ନା ଇଏ ମହାଶୟମାନେ କ'ଣ ବିବୃତ୍ତି ଦେଲେ ଦେଖିବି? ଏକ। ଦ୍ୱିତୀୟ ବିଷୟ ହେଲା ଯେ ଜନଗଣନା ଆରମ୍ଭ ହେବ। ଗୁଡ଼ିଏ କାରଣ ଯୋଗୁଁ ଜନଗଣନା ପ୍ରକ୍ରିୟାଟା ବିଳମ୍ବିତ ହେଇଯାଉଛି। ଆଜି ବି 2011 ମସିହାର ଯେଉଁ ଜନଗଣନା, ତାକୁ ଆମେ ମାପଦଣ୍ଡ ଭାବରେ ବ୍ୟବହାର କରୁଛୁ। 2021ରେ ହେଇପାରିଲା ନାହିଁ। ଏବେ 2025 ମସିହା ଶେଷ ବେଳକୁ, 2026 ଆରମ୍ଭରୁ ନୂଆ ଜନଗଣନା ଆରମ୍ଭ ହେବ। ଥରେ ଜନଗଣନା ଆରମ୍ଭ ହେଇଗଲେ ତାପରେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହନ୍ତି ତାକୁ ରାଜସ୍ୱ ବିଭାଗରେ, ସେଟା ବନ୍ଦ ହେଇଯିବ। ତେଣୁ ମୁଁ ତ ଆଗରୁ ଦେଢ଼ ମାସ ଦେଢ଼ ବର୍ଷ ଆଗରୁ କହିସାରିଛି ସବୁ ଜିଲ୍ଲାପାଳମାନଙ୍କୁ, ତହସିଲଦାରମାନଙ୍କୁ ଯେ ଯେଉଁ ଯେଉଁ ରାଜସ୍ୱ ଗାଁ ଅଛି ସବୁ ଶୀଘ୍ର ପଠାଅ, ଆମେ ଶୀଘ୍ର ଘୋଷଣା କରିବୁ। ଏ ମହାଶୟମାନେ ଯେଉଁମାନେ 26 ବର୍ଷ 24 ବର୍ଷ ଶାସନ କଲେ ଏମାନେ ଏବଂ ଏମାନଙ୍କର ପୂର୍ବରୁ ଯେଉଁମାନେ ଶାସନ କରିଥିଲେ, 1991 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 1000 ନୂଆ ରାଜସ୍ୱ ଗାଁ ହେଇଥିଲା। 30 ବର୍ଷରେ 1000, ତ ବର୍ଷକୁ କେତେ ପଡ଼ିଲା? 30। ମାସକୁ କେତେ ପଡ଼ିଲା? 1। ଏବେ ମାସକୁ ଶହେ ଶହେ କରୁଛୁ ଆମେ। ତେଣୁ ଯିଏ କରିବ ସେ ଏମାନଙ୍କର ଭଳିଆ ବିବୃତ୍ତି ଦେବ ନାହିଁ, ଯିଏ ବିବୃତ୍ତି ଦେବ ସେ କାମ କରିବ ନାହିଁ। ତେଣୁ କରୁଛନ୍ତି। ଏବେ NAC କଲୁ, ତୁମକୁ ମନା ଥିଲା ଭାଇ 24 ବର୍ଷ ଭିତରେ? ଆମେ କଲୁ, NAC କଲୁ। ଆକୁ ପଞ୍ଚାୟତ ମଧ୍ୟ ବଡ଼ ବଡ଼ ପଞ୍ଚାୟତର ବିଭାଜନ କଥା ଆମେ ଚିନ୍ତା କରୁଛୁ। ଆକୁ ବଡ଼ ବଡ଼ ବ୍ଲକ ମାନେ ଅଛି, ଆମେ ଚିନ୍ତା କରୁଛୁ। ବହୁତ 50 ବର୍ଷ ହେଇଗଲା ଓଡ଼ିଶାରେ ସବ୍ ଡିଭିଜନର ପୁନର୍ବିନ୍ୟାସ ହେଇନି, ମାତ୍ର 58ଟା ସବ୍ ଡିଭିଜନ ଅଛି, ତାକୁ ମଧ୍ୟ ବଢ଼େଇବାର ଦାବି ମାନେ ଆସୁଛି, ତାକୁ ଆମେ ସଂକଳନ କରୁଛୁ। ଜିଲ୍ଲା ଦାବି ବହୁ ଜାଗାରେ ଅଛି, ବହୁତ ବଡ଼ ବଡ଼ ଜିଲ୍ଲା ଅଛି। ଭିନ୍ନ କାରଣରୁ ସୁନ୍ଦରଗଡ଼ ଜିଲ୍ଲା ବଡ଼ ଜିଲ୍ଲାଟା, ମୟୂରଭଞ୍ଜ ଜିଲ୍ଲା ବଡ଼ ଜିଲ୍ଲାଟା। ଯେତେ ଛୋଟ ଜିଲ୍ଲା ହେବ ସେତେ ଭଲ ପ୍ରଶାସନ ହେବ। ତୁମେ ସିନା ଜାଣିଲ ନାହିଁ, ଆମେ ଜାଣିଛୁ କେଉଁଟା ଆଗ କରିବୁ, କେଉଁଟା ପଛେ କରିବୁ। ସେଥିରେ ତୁମର ପରାମର୍ଶ ଆମର ଦରକାର ନାହିଁ। ତୁମର ପରାମର୍ଶ ଯଦି ନେବୁ, ତୁମେ ଯେଉଁ ଦଶା ଭୋଗିଲ 2024ରେ, ଆମେ ବି ଭୋଗିବୁ।